ଆମେ ସମସ୍ତେ ଭାଇ ଭାଇ, ଭାଇ ଭଉଣୀ ବା ଭଉଣୀ ଭଉଣୀ। ଆପଣମାନେ ସମସ୍ତେ ଜାଣିଛନ୍ତି, ଗୀତା, ବାଇବେଲ, କୋରାନରେ ଲେଖାଯାଇଛି, ପରମାତ୍ମା ଭଗବାନ ହେଉଛନ୍ତି ଆମର ପିତା ଏବଂ ମନୁଷ୍ୟ ଜୀବଜନ୍ତୁ ସମସ୍ତେ ହେଉଛନ୍ତି ତାଙ୍କର ପିଲା। ତେଣୁ ଆପଣମାନେ ଥରେ ଚିନ୍ତା କରନ୍ତୁ, ଆପଣ ମାନେ ସମ୍ପର୍କରେ କଣ କଣ ଲାଗିବେ, ଭାଇ ଭାଇ ବା ଭାଇ ଭଉଣୀ? ଶରୀର ବା ଆମର ଖୋଳଟି ହେଉଛି ଭିନ୍ନ ଭିନ୍ନ। ଛେଳି, ବାଘ, ମଣିଷ, ହାତୀ ଏମାନଙ୍କର ଖୋଳ ଅର୍ଥାତ୍ ଶରୀରଟି ହେଉଛି ଅଲଗା ସିନା, କିନ୍ତୁ ଆତ୍ମା ହେଉଛି ଭଗବାନଙ୍କର ଅଂଶ। ଅର୍ଥାତ୍ ଆମେ ସମସ୍ତେ ହେଉଛୁ ଗୋଟିଏ ପରିବାରର ଲୋକ। ତେଣୁ ରାଗ, କ୍ରୋଧ, ଈର୍ଷା, ହିଂସାକୁ ଛାଡ଼ି ଆମେ ପରସ୍ପର ଭଲ ପାଇବା ଉଚିତ ଏବଂ ଅନ୍ୟକୁ ବିପଦ ବେଳେ ନିଶ୍ଚିତ ସାହାଯ୍ୟ କରିବା ଉଚିତ। ଛେଳି, କୁକୁଡ଼ା ଇତ୍ୟାଦିଙ୍କୁ କାଟି ମାରି ଖାଇଲେ ଆମେ ଆମର ଭାଇ ଭଉଣୀଙ୍କୁ ମାରି ଖାଉଛୁ। ତେଣୁ ଏମାନଙ୍କର ବଧ ବନ୍ଦ କରନ୍ତୁ, ଯାହା କରିବା ଦ୍ୱାରା ଭଗବାନ ନିଶ୍ଚିତ ଭାବରେ ଆପଣଙ୍କ ଉପରେ ଖୁସି ହେବେ ଏବଂ ଆଶୀର୍ବାଦ କରିବେ।